ଘଟଣାସ୍ଥଳରୁ ଉଦ୍ଧାର ହେଲା ଡିଭିଆର୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ଲେନ୍ କ୍ରାଶ କରିଥିବା ସ୍ଥାନରେ ଖୋଜା ଚାଲିଥିଲା ଏବଂ ଇଏ ପାଉଁଶ ତଳୁ ବର୍ତ୍ତମାନ ସମୟରେ ପ୍ଲେନ୍ର ଡିଭିଆର୍ ଉଦ୍ଧାର କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଯଦିଓ ବିମାନରେ ଲାଗିଥିବା ଦୁଇଟି ବ୍ଲାକ୍ ବକ୍ସକୁ ଏବେ ବି ଖୋଜା ଚାଲିଛି, ଏଯାବତ୍ ବି ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇ ନାହିଁ, କିନ୍ତୁ ଡିଭିଆର୍ ବର୍ତ୍ତମାନ ସମୟରେ ସୁରକ୍ଷା ବାହିନୀଙ୍କ ହାତରେ ଲାଗିଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ଡିଭିଆର୍ ଯାଞ୍ଚ କରିବା ପରେ ପ୍ରକୃତରେ ଇଏ ବିମାନରେ ଘଟିଥିଲା କ'ଣ, ସେ ବିଷୟରେ ସବିଶେଷ ତଥ୍ୟ ମିଳିପାରିବ। ଇଏ ଦୁର୍ଘଟଣା କାହିଁକି ଘଟିଲା, କିଭଳି ପରିସ୍ଥିତିରେ ଘଟିଲା, ବିମାନରେ କ'ଣ ତ୍ରୁଟି ରହିଥିଲା ନା ଅଚାନକ କିଛି ଆକସ୍ମିକ ଘଟଣା ଘଟିଥିଲା ଯାହା ପାଇଁ କି ଇଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଇଏ ତମାମ ତଥ୍ୟ ଲୁଚି ରହିଛି ଡିଭିଆର୍ ଭିତରେ। ତେବେ ଇଏ ହେଉଛି ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ବିମାନରେ ଲାଗିଥିବା ଡିଭିଆର୍କୁ ଉଦ୍ଧାର କରାଯାଇଛି। ଗତକାଲି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବାର ମାତ୍ର ଅଳ୍ପ କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆର ବିମାନ AI 171। ଏବଂ ପରବର୍ତ୍ତୀ ସମୟରେ ଇଏ ସୂଚନା ସାମ୍ନାକୁ ଆସିଥିଲା ଯେ 242 ଜଣ ଯେଉଁମାନେ ପ୍ଲେନ୍ରେ ମହଜୁଦ ରହିଥିଲେ, ତାଙ୍କ ଭିତରୁ 241 ଜଣ ଜୀବନ ହାରିଥିବା ବେଳେ ଜଣେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏବଂ ତା ପରଠାରୁ ପ୍ରକୃତରେ ଇଏ ବିମାନ ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା ସେ ନେଇ ଆରମ୍ଭ ହୋଇଥିଲା ତଦନ୍ତ, ଯାଞ୍ଚ କରାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ସେହି ଧ୍ୱଂସାବଶେଷ ତଳୁ ପ୍ଲେନ୍ର ଡିଭିଆର୍କୁ ଉଦ୍ଧାର କରାଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ସୂଚନା ବି ରହିଛି ଏବଂ ଡିଭିଆର୍ ଯାଞ୍ଚ ପରେ ପ୍ରକୃତରେ କେଉଁ ଘଟଣାରେ କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା ସେ ନେଇ ସବିଶେଷ ତଥ୍ୟ ମିଳିପାରିବ ବୋଲି ଆଶା କରାଯାଉଛି।